ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଏଗ୍ ଭୁର୍ଜି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି 6ଟା ଅଣ୍ଡାକୁ, ଆଉ ଅଣ୍ଡାକୁ ଏଠି ମୁଁ ଭଲସେ ଫେଣ୍ଟିକି ନେଇଯାଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ ଆକାରରେ କାଟିକି ନେଇଛି। 3ଟା କଞ୍ଚା ଲଙ୍କାକୁ ମଧ୍ୟ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। 4ରୁ 5 କୋଲା ରସୁଣ ଆଉ 2 ଇଞ୍ଚ ଅଦାକୁ ଛେଚିକି ନେଇଛି। ଏଠି ମୁଁ ଗ୍ୟାସକୁ ଅନ୍ କରିକି ତାପରେ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲକୁ। ଆଉ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମ୍ ରଖିଛି। ପ୍ରଥମେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରୁ ହାଇରେ ଏଠି ମୁଁ ରଖିଛି। ଆଉ ପିଆଜକୁ ଏଠି ଆମକୁ ହାଲକା ଭାଜିବାର ଅଛି, ଏହାର କଲର୍ ଚେଞ୍ଜ କରିବାର ନାହିଁ, କାରଣ ଏଗ୍ ଭୁଜିରେ ବା ଅଣ୍ଡା ଭୁଜିରେ ପିଆଜ ଟିକେ କଞ୍ଚା ରହିଲେ ଖାଇବା ପାଇଁ ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ପିଆଜକୁ ଏଠି ଆମର ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭାଜିବା ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କାକୁ ପକେଇ ଆକୁ ଆମେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଆଉ ଟମାଟୋକୁ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ଏବେ ଏଥିରେ ଆମେ ଅଦା ରସୁଣର ଛେଚାକୁ ଆଡ଼୍ କରିବା ଆଉ ମସଲାକୁ ଟିକେ ଭଲସେ କଷି ନେବା। ଆଉ ମସଲାକୁ କଷିବା ସମୟରେ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିବେ, ଯାହାଦ୍ୱାରା କି ମସଲାଟି ଆମର ତଳ ପଟ ସାଇଡ଼ରେ ଜମା ବି ଲାଗିବନି ଆଉ ଭଲସେ କଷି ହେଇଯିବ। ମସଲାଟି ଏଠି ଆମର ବହୁତ ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା କାଶ୍ମୀର ଚିଲି ପାଉଡରକୁ 1 ଚାମଚ, 1 ଚାମଚ ରେଡ୍ ଚିଲି ପାଉଡରକୁ ଦେବା, ହାଫ୍ ଚାମଚରୁ ଟିକେ କମ୍ ହେବ ଏଠି ଆମେ ହଳଦୀ ଗୁଣ୍ଡକୁ ଆଡ୍ କରିବା, 1 ବଡ଼ ଚାମଚ ଚିକେନ ମସଲାକୁ ଆଡ୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିବା। ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ତାପରେ ଏଥିରେ ଆମେ ଆଗରୁ ଫେଣ୍ଟିକି ରଖିଥିବା ଅଣ୍ଡାକୁ ଏବେ ଏଥିରେ ଆମେ ଦେଇଦେବା। ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋ କରିଦେବା ଆଉ ସ୍ଲୋ ଆଞ୍ଚରେ ହିଁ ଭଲସେ ଗୋଳେଇ ଚାଲିବା। ଆକୁ ଆମକୁ ଏଇଭଳିକା ଭାବରେ ପୁରାପୁରି କଣ୍ଟିନ୍ୟୁଅସଲି ଚଲେଇବାର ଅଛି। ଏଠି ଆମର ଏଗ ଭୁର୍ଜି ହେଇକି ବିଲକୁଲ ରେଡି ହେଇଯାଇଛି, ଦେଖନ୍ତୁ। ଏଇଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଏବେ ଆକୁ ଆମେ ସର୍ଭ କରିବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଶେଷରେ ଆପଣ ଧନିଆ ପତ୍ରକୁ ପୁରା ଗୁଣ୍ଡ ଗୁଣ୍ଡ କରିକି କାଟିକି ଆ ଉପରେ ଟିକେ ସ୍ପ୍ରିଙ୍କଲ କରିନେବେ, ଯାହାଦ୍ୱାରା କି ଏଇଟା ଖାଇବା ପାଇଁ ମଧ୍ୟ ଆହୁରି ଅଧିକ ଟେଷ୍ଟ ଲାଗିବ। ଏଇଠି ଆମର ଏଗ ଭୁର୍ଜି ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ବହୁତ ବଢ଼ିଆ କଲର ମଧ୍ୟ ଦେଖାଯାଉଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ଏଗ ଭୁର୍ଜିକୁ ମସଲା ଦେଇକି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।